ଏ ପିଲେ! ପିଲାମାନେ ବୋ! ମାଲେଶ୍ଵରୀ ବାଦ୍ୟ ଶୁଣଲ? ହଁ। ମାଲେଶ୍ଵରୀ ବାଦ୍ୟ ଶୁଣଲ? ହଁ। ଏଥି ଦେବତା ଏତା କା ଦୌଡ଼ତେଲ ପଳାବା ହାଡ଼େ।
ହଁ। ଆରେ ବୋଲାଉଛି। बोलो प्रेम से। ବାବୁରେ, ଏଟା ଆମର ସୁରେନ ଭାଇ। ହଁ। ଏମାନେ ମେଡିସିନ ଦୁକାନରେ ବାବୁ। ହଁ। ଲୋକର ସେବା କରୁଛନ୍। ହଁ। ତୁମେ ନୁହେଁ ଜାନ ପପଙ୍ଗା ଗାହକ ଭାଇ। ହଁ। ଯେ ମାନବ ସେବା ମାଧବ ସେବା। ହଁ। ଭଗବାନଙ୍କୁ ପୂଜା ନାଇଁ କର। ହଁ। ଭଗବାନଙ୍କର ନାମ ନାଇଁ ଗୋ। ହଁ। କିନ୍ତୁ ଜଣେ ମେଡିସିନ ଦେଲେ ଯଦି ସେ ଆରୋଗ୍ୟ ହଉଛେ। ହଁ। ମାନବ ସେବା ମାଧବ ସେବା। ହଁ। ତ ଏଥିଲାଗି ତୁମେ କୀର୍ତ୍ତନ ବି ଯେତ୍କି ଦେଖଲ ଦେଖଲ ନ, ହଁ। ମେଡିସିନ ଦୁକାନ ଖୋଲବ ଯ ବୋଇଲି। ହଁ। ତୁମେ କେଭେ ନାଇଁ ଜାନବ ହୋ ଭାଇ, ବୁଢ଼ା ହେଲନ ପରେ ଆର୍ ବଡ଼ତୁ ଗଲେ ଭତ୍ତା ପାଇବ ହୋ। ହଁ। ଓ ଭାଇ, ଆରେ କହ କିଏ ଦେଖିଛ? ଏ କହ କିଏ ଦେଖିଛ? ଆରେ ସିଂହକୁ ମାରିଛି ଇ ବନ ବିରାଡ଼ି। ବାବୁ ସୁନୀଲ, ବନ ବିରାଡ଼ି ବୋଲେ କାଣା ବୋ?
କାଣା?
ହଁ। ଆରେ ଝାରବିଲେଇ ଫେର ସିଂହ ସାଙ୍ଗେ। ହଁ। ଝାରବିଲେଇ କେନ୍ତା କରସି? ହଁ। ଆରେ ସିଂହକୁ ଦେଖିଲେ। ବାବୁରେ, ଜମଲା ଯଦି ଝାରବିଲେଇ, ହଁ, ସିଂହକେ ଦେଖି ପକାବା, ହଁ, କେନ୍ତା କରସି ଟିକେ ଦମ ଧର। ହଁ। ଓ ଭାଇ, ଝାରବିଲେଇ କେନ୍ତା କରସି ଦେଖ। ହଁ। ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି,
କହ କିଏ ଦେଖିଛ?
ହଁ।
ହଁ। ଆମେ ବାଦ୍ୟମାନ ବଜାମା। ହଁ। ବାଦ୍ୟ କାଁ ବଲବା? ହଁ। ଖିଡ଼ି ଖିଡ଼ା ଖିଡ଼ି ଖିଡ଼ା ଖିଡ଼ି ଖିଡ଼ା ଖିଡ଼ି ଖିଡ଼ା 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 ଜାଗିନ। ଜାଗିନ।
ସବୁବେଲେ ଖେଚି ଆର୍ ନାଇଁ, ଘାକେ ଫେର ହଉଥିବ ବୋଲେ। ଏ ପିଲା, ଆରେ ଲାଞ୍ଜକୁ ଟେକି ପଲାଏ। କାହିଁ ଯୁଗିପାଲି, କାହିଁ ପପଙ୍ଗା? ସିଂହ ଝାରବିଲେଇ ସମାନ ହେବା। କହ କିଏ ଦେଖିଛ? ମହାମନ୍ତ୍ରୀ! ଓ ଭାଇ ପପଙ୍ଗା, ତୁମର ବୁଦ୍ଧି ଜ୍ଞାନ ଆଜ ତକ ନୁହେଁ ଆସେ ହୋ। ହଁ। ମୋର ଭାଇକେ କହିଥିଲି। ହଁ। ହଁ, ହଁ। ବେଶ, ବେଶ, ବେଶ। ଭାଇ, ଯେନ୍ କଥା ଆଜ୍ଞା କହିଲେ, ହଁ। ତୁମେ ଯେନ୍ସି ବିଷୟ ବି ଗାଉଛ, ହଁ, କିଛି ଶିକ୍ଷା ତ ଭଲ କଥା ଦୁଇ ପଦ କହ। ହଁ, ହଁ। ଯାହା ଆମେ ସମ୍ବଲପୁରୀ ଦିଅ ବୋଲି। ହଁ। ମୋର ଭାଇ ଥାପଡ଼ି ନାଇଁ ପିଟ। ହଁ। ଏ ଥାପଡ଼ ପାରବ ବୋଲେ ଗାଲେ ଦିଅ ଯେ ବୁଦ୍ଧି ହେବା ବୁଢ଼ା ବେଲେ। ହଁ। ଏ ପିଲା, ହଁ। ଆମର ଭାଇକେ ପଚାରିଥିଲି। ହଁ। ଯେ ବାବୁରେ, ଗୋଟେ ଗୀତ ଦେମା, ତାରପରେ ଆସବା କୃଷ୍ଣ ଜନ୍ମ। ଆରେ ଯୁଗେ ଯୁଗେ ଥିଲି, ଯୁଗେ ଯୁଗେ ଥିମି।
ଥିମି।
ତୋର ସାଙ୍ଗେ ଲୋ ସଜନୀ।
ସଜନୀ।
ଆରେ ଚାର ଦିନ ଲାଗି ଯାଉଛେ ଲୋ ମୁଇଁ। ଏ ତତେ ସାତ ଜନମ ନୁ ଥିମି। ଏ ପିଲା, ଏଇଟା ହେଉଛେ ଗୋଟେ ଭାବର ଗାନା। ଆଜିକା ଦୁନିଆ ବି ଭଲ ପାଇବାଟାକେ ଛାଡ଼ିଦେବାର କିଛି ନାଇଁ ନ।
ନାଇଁ ନ।
ଜଣେ ଜଣେକେ ଛାଡ଼ିକିରି ପଳେଇ ଯାଇଛି। ଏ ପିଲା, ଆରେ ଲା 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 ଲା। ଲା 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 ଲା। ତୁମେ ଫେର ଗାନା ଗାବ ଭାଇ। କୀର୍ତ୍ତନକେ ପହଲା ପିରିୟଡ ନୁ ପୁରା ଗୁଲଗୁଲା କରିଦେଲ ହୋ। ହଁ। ତିରକିଟିଆ କୀର୍ତ୍ତନ କରି ଆଇଛ ଟିକେ। ହଁ। ଏ ତୁଇ ନାଇଁ କାନ୍ଦିବୁ। ଏ ରାଧା, ରାଧା, ରାଧାକେ ଚନ୍ଦ୍ରସେନା ଦେଖି ଯାଇଛୁ। ହେଲେ ଲୋକ ହେବେ ରାଧା ତତେ, ହେଲେ ଲୋକ ହେବେ ରାଧା ତତେ। ଘୁମା ମାର କରବା ଯେନ୍ତା ପଡ଼ବା। ଗାନା ବାଜନା ଉଫଲି ଯାଉଛେ। ଆରେ ଚାର ଦିନ ଲାଗି ଯାଉଛେ ରେ ମୁଇଁ, ନାଇଁ ହେବୁ ମନା। ଯୁଗେ ଯୁଗେ ଥିବା ଆମର ପ୍ରେମ ପିରତି କେଭେ ନାଇଁ ହୁଏ। ଏ ପିଲା, ଆଉଥରେ ଆସୁ। ଚାର ଦିନ ଲାଗି ଯାଉଛେ ରେ ମୁଇଁ, ନାଇଁ ହେବୁ ମନା। ଯୁଗେ ଯୁଗେ ଥିବା ଆମର ପ୍ରେମ ପିରତି କେଭେ ନାଇଁ ହୁଏ। ମତେ ନାଇଁ ଝୁଲବୁ। ଏ ରାଧା, ରାଧା, କାନ କାନ ବାଗି ଲାଗୁଛେ ଭାଇ।
ରାଧା। ଲାଗୁଛେ।
ଚାଲ ଟିକେ ଦେଖ ରାଧା। ହଁ। ହେଲେ ଲୋକ ହେବେ ରାଧା ତତେ, ହେଲେ ଲୋକ ହେବେ ରାଧା ତତେ। ଆମର ଭାଇ ଗୋଟେ ଛୋଟ କଥାଟେ ମତେ କହିଲେ ଆଜ୍ଞା, ସମାଲୋଚନା କଲେ ଯେ ମୁଇଁ ସମ୍ବଲପୁରିଆ ମାର ବୋଲି। ମୁଇଁ ଆଗରୁ କହିଥିଲି ଭାଇ, ସବେ ଆମେ ଗୁଟେ ମାଟିର ଛୁଆ। ଆମର ଭାଇ ଜଣେ କହିଲେ ସମ୍ବଲପୁରିଆ ଭାଇ ବୋଲିକିରି, ମୁଇଁ ତାକର କଥା ରଖବାର୍ ଲାଗି ପଦେ ଗାଇଲି। କିନ୍ତୁ ସମ୍ବଲପୁରିଆ ମାରଟା ଏତ୍କି କଡ଼ା ବୋଲିକିରି ଆଜି ମୁଇଁ ଜାଣିଲି ତୁମର ପପଙ୍ଗିଆପନ। ତୁମେ ପରେ ଅଧା ଘଣ୍ଟା ତ 17 ମିନିଟ ମାର ବାବଦରେ ଆଲୋଚନା କଲ। ମାନେ କମ ପେନ୍ ହେଇଛେ। ଓ ଭାଇ, କଥା କହୁଛ ଭାବି ଚିନ୍ତିକିରି କହ। ବାବୁରେ, ହଁ, ତୋର ବାଦଲକେ କାହିଁ ଆଫୁରୁଥିଲ ତମେ? ଏ ପିଲା, ତାକର ମାର ଧର କୀର୍ତ୍ତନ ବାବୁ। ବାବୁରେ, ଆସମା ଭଗବାନ କୃଷ୍ଣଙ୍କର କଥା। ପପଙ୍ଗିଆ କଥା ରସ ନାଇଁ ନ। ଆଜି କଥାଟେ ହେମା ରେ, କଥାଟେ ହେମା, ଚାରୁ ଚନ୍ଦ୍ରମା।
ଆଜି କଥାଟେ ହେମା ରେ,
କେନ୍ ଦିନ ବିହା ହେଇଥିଲେ ଯେ କହିଥିଲି ତ? ହଁ। ବିବାହ ଆଠ ପ୍ରକାର। ହଁ। ବ୍ରହ୍ମଦୈବ ତଥା ଆର୍ଷ ପ୍ରଜାପତ୍ୟସ୍ତଥା ସୁର। ହଁ। ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଚଶ୍ଚ ମାଧବ। ହଁ। ଆର୍ କିସ୍ମର ବିହା ତୁ ବସୁଦେବ ଦେବକୀ କେନ୍ ବିବାହ ହେଲେ କହିଥିଲି ତ? ହଁ। କୀର୍ତ୍ତନ ଓଜନ କଥା କହ ଭାଇ, କୀର୍ତ୍ତନକେ ଶସ୍ତା କରିଦଉଛ ତୁମେ। ହଁ। ଏ ପିଲା, ଆଜ ବିହାଘର ଚାଲିଛେ। ହଁ। ସଭେ ଆସିଛନ୍। ହଁ। ସବକୁ ଡାକିଛନ୍ ରାଜା। ହଁ। କେନ୍ତା କିସ୍ମେ? ହଁ। ବିହାଘରିଆ ଭାଗତେ ଦେମା। ହଁ। ଆରେ ଶୁଭ ଲଗନ ଆଜି, ଶୁଭ ଲଗନ।
ଶୁଭ ଲଗନ ଆଜି, ଶୁଭ ଲଗନ। ଶୁଭ ଲଗନ ଆଜି, ଶୁଭ ଲଗନ।
ଆଜ ସାରା ମଥୁରା ଖୁସିରେ ଉଛଲି ଯାଉଛେ। ହଁ। ଖୁସିରେ ନାଚୁଛି ମଧୁ ଭୁବନ। ଖୁସିରେ ନାଚୁଛି ମଧୁ ଭୁବନ।
ଖୁସିରେ ନାଚୁଛି ମଧୁ ଭୁବନ। ଖୁସିରେ ନାଚୁଛି।
ଓ ଭାଇ, ଶୁଣୁଛ? ହଁ। ଚୁଟେଇକିରି ଗାଉଛ? ହଁ। ହଁ, ପାଗଡ଼ି ରେ। ଏଛେନ୍ ଚାର ଭାର ଖାସ ଦେଇକିରି ଏଛେନ୍ କରିବୁ। ହଁ। ଏ ପିଲା, ଆରେ ଶୁଭ ଲଗନ। ବାପର ଦ୍ୱାରା ଗାନା ହଉଛି କି ବାପର ହାତ ଖେଳୁଛି ଯେ ତୁମେ ଗୀତ ବାଦ୍ୟ କରବ? ହଁ। ଖୁସିରେ ବସୁଦେବ ସାଜିଛନ୍ତି। ବସୁଦେବ ଦେବକୀ ବିବାହ ହଉଛନ୍। ହଁ। ଯେନ୍ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ହଁ, ସେମାନେ ଆସିକିରି ବର କନ୍ୟାକେ ଅଭିନନ୍ଦନ ଦଉଛନ୍। ହଁ। ଆରେ ଅଭିନନ୍ଦନ। ଖୁସିରେ। ଆମର ଆଜ୍ଞା ଜଣେ ପ୍ରଶ୍ନ କରିଦେଲେ ଭାଇ। ହଁ। ଲାଜ ଲାଗବାର କଥା ତମକୁ। ହଁ। ଯେ ସୀତା ତ ନାଇଁ ଥାଇ। ହଁ। କେନ୍ତେ କରି ରାମ ଯଜ୍ଞ କଲେ? ହଁ। ଏ ପୁରାଣରୁ ପ୍ରମାଣ ଦେଇଦି ତ। ହଁ। ଯଜ୍ଞ କାଁ ହେଲା ଯେ ଅସମ୍ଭବ ହେ? ହଁ। ଯଦି ପତ୍ନୀ ନାଇଁ ନ। ହଁ। 14 ଏଥିରେ ପଦରେ ଲେଖା ଅଛି। ହଁ। ସହଧର୍ମୀ ବିନା ଧର୍ମ କରିବା ନିଷେଧ। ହଁ। ସହଧର୍ମୀ ବିନା ଧର୍ମ କରିବା ନିଷେଧ। ହଁ। ପ୍ରମାଣ କର ଏହା ନାନା ଶାସ୍ତ୍ର ବେଦ। ହଁ। ନିଜର ସହଧର୍ମିଣୀ ନାଇଁ ଥିଲେ, ହଁ, ଯଜ୍ଞ ନା ହେ। ହଁ। ସେଥିଲାଗି ଭଗବାନ ଶ୍ରୀରାମଙ୍କୁ, ହଁ, ସହଧର୍ମିଣୀ ରୂପରେ, ହଁ, ଗୋଟେ ସୁବର୍ଣ୍ଣର ସୀତା, ହଁ, ନିର୍ମାଣ କରିବାକୁ ପଡ଼ିଲା। ତୁମେ ଖାଲି ଛୁଆ ଖେଲା କଥା କହୁଛ ଭାଇ ପେଣ୍ଡାଲ ଥି। ହଁ। ଏ ପିଲା, ବିହାଘର ସରି ଯାଇଛେ। ହଁ। ଆର ବିବାହ ଶେଷେ କଂସ ରାଜା, ଆହା, ଅତି ଆନନ୍ଦିତେ। ଆରେ ବସୁଦେବ ଦେବକୀଙ୍କୁ ଆଜ୍ଞା ବସାଇ ରତେ। ଯେତେବେଳେ ଖଣ୍ଡେ ଦୂରକେ ଯାଇଛେ, ହଁ, ଅନେକ ଶାସ୍ତ୍ରରେ ଅନେକ ପ୍ରମାଣ ଅଛି ଆଜ୍ଞା। ହଁ, ହଁ। ଯେନ୍ ଶାସ୍ତ୍ର କହୁଛେ ନାରଦ କହିଛନ୍ କଂସକେ। ହଁ। ଏ କଂସ, ହଁ, ତୁଇ ଇଟା କାହିଁ ଔଷଧ ହଉଛୁ? ହଁ। ଏ ପୁରାଣ କହୁଛେ।
ଏ ସରସ୍ୱତୀ ଔଷଧ ନା ହୋ। ଆରେ ଖୋଜିଥା ବୁଦ୍ଧି ଅକଲ। ଭାଇ, ଉଠଲା ଏଇନୁ ବୁଦ୍ଧି ଅକଲ ଖୋଜିଥ। ହଁ। କୃଷ୍ଣ ଜନ୍ମ ନାଇଁ ଜାଣିବ, ମତେ ହସା ଲାଗୁଛେ ଭାଇ। ହଁ। ଛୁଆମାନଙ୍କୁ କହିଲେ ଗାଇବେ। ହଁ।
ଏ ବାବୁ, ଯାହା ବି ହଉ, ହଁ।
ମାଲେଶ୍ରୀ।
ଆଜ୍ଞା ମାନେ ଆସିକିରି ହଁ। ଅଛନ୍। ହଁ। ଯାହା ଜାନମା ବାବୁ, ହଁ। ମାଲେଶ୍ରୀ ରାଗରେ ତାକ, ହଁ। ରାଜେଶ ଭଟ୍ଟ ଟିକେ।
ଆମେ ଚାହୁଁଛୁ।
ମାଲେଶ୍ରୀରେ ସବୁ ସେମାନେ ବଜେଇଛନ୍, ଆମେ ନାଇଁ ବଜାଉ।
ମା।
ବାଲେଶ୍ୱରୀ ଗାନା। ହଁ। ଗାଁ ମାନକୁ ନାଚ ବଜା ହଉଛେ। ହଁ। ବରବାତି ମା ଆଇଛି। ହଁ। ଛୋଟିଆ ଭାବଟେ। ହଁ। ଏ ବେଟା। ଆରେ।